ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ତ ବାଟ ଓଷା ଆଉ ଦାଣ୍ଡ ପହଁରା ଓଷା ବି କୁହନ୍ତି। କାହା ଆଡ଼େ କ'ଣ କୁହନ୍ତି, ପ୍ଲିଜ୍ କମେଣ୍ଟରେ କହିବେ। ବାଟ ଓଷା ପାଇଁ ମୁଁ ଫୁଲ ତୋଳି ନେଇଛି, ଗୋଟେ ମାଳ କରିବି। ଦେଖିପାରୁଥିବେ ଆପଣମାନେ କେତେ ଫୁଲ ହେଇଛି ଆଉ କେତେ ସାରା ଫୁଲମାଳ ଗୋଟେ କରିକି ନେବି। କ'ଣ କ'ଣ ଆଜି କରୁଛି, ଆସନ୍ତୁ ଦେଖିବା। ପାଇଁ ଯିବ ବୋଲି ଭୋଗ ତିଆରି ହେଉଛି ମାଣ୍ଡୁଅ। ଆମର ତ ମାଣ୍ଡୁଅ ସବୁ ବର୍ଷ ଯାଏ। ମାଣ୍ଡୁଅ ଏତିକି ଛଣା ହେଇକି ରହିଛି, ଏତିକ ସବୁ ଗଢ଼ା ହେଇଛି, ଛଣା ତ ହେଉଛି। ଆସନ୍ତୁ ଦେଖିବା କେମିତି କ'ଣ ହେଉଛି। ଆହୁରି ଏତିକ ଗଢ଼ା ହେଇକି ଥୁଆ ହେଇଛି। ଛଣା ସରିଲା ପରେ କ'ଣ କ'ଣ ହେଉଛି, ଆସନ୍ତୁ ଦେଖିବା। ଇଏ ଭୋଗ ଆମର ପ୍ରସ୍ତୁତ ହେଇଯାଇଛି ବାଟ ଓଷା ପାଇଁ। ଆଉ ଇଏ ଫୁଲ, ଏ ମେଥା ଘଷା, ଏ ବଜରମୂଳି, ମୂଳା, ଦୀପ, ଧୂପ, ଝୁଣା, କର୍ପୂର, ଗୁଆ, ଦୁବକୋଳି ପତ୍ର ଆଉ ଛେନାଗୁଡ଼ ଏସବୁ ଅଛି, ଆଖୁ ଭୋଗ ହେବା ପାଇଁ। ଚାଲନ୍ତୁ ଦେଖିବା କେମିତି କ'ଣ ଆମର ପୂଜା ହେଉଛି। ସରିଯାଇଛି, ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ହେଉଛି। ଆସନ୍ତୁ ଯିବା ପୂଜା କରୁ। ପୂଜା କରିଦେଇକି ଦିଦି ତ ଭୋଗ ଧରିକି ଚାଲ ଆସୁଛନ୍ତି। ମୋ ଝିଅ କହୁଛି ମୁଁ ଭିଡ଼ିଓ କରିବି। ଆସିକି ପହଞ୍ଚିଗଲୁ, ସମସ୍ତେ ଆସିସାରିଲେଣି। ଦେଖନ୍ତୁ, ଆମେ ସବୁ ଆସିଛୁ। ନାନା ବି ଠାକୁରଙ୍କୁ ସଜେଇ ସାରିଲେଣି। ଏଇନା ପୂଜା ଆରମ୍ଭ ହେଉଛି। ଆସନ୍ତୁ ଦେଖିବା କେମିତି କ'ଣ ପୂଜା ହେଉଛି। ପୁଷ୍ପାଞ୍ଜଳି ଦିଆ ହୁଏ ନା। ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ଚାଲନ୍ତୁ ଦେଖିବା ଆଳତି କେମିତି କ'ଣ ହେଉଛି। ଆସନ୍ତୁ, କେତେ ଲୋକ ଦେଖିପାରୁଥିବେ ଆମ ଗାଁରେ, ଆମେ ମିଶିକି ତ ସବୁ କରୁ। ଆସନ୍ତୁ ଦେଖିବା କେମିତି କ'ଣ ପୂଜା ଆମେ କରୁ। ତ ବହି ପଢ଼ୁଛନ୍ତି। ବହି ପଢ଼ି ସାରିଲା ପରେ ଆଳତି ହେବ। ଆଉ ଆଳତି କେମିତି କ'ଣ ହେଉଛି, ଆସନ୍ତୁ ଦେଖିବା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖିବେ, ସ୍କିପ୍ କରିବେନି। Please like, comment, share, subscribe କରିବେ। ଆସନ୍ତୁ ଦେଖିବା କେମିତି କ'ଣ ଆଳତି ହେଉଛି। ସରିଗଲାଣି। ଆଉ ଏଇନା ବଜରମୂଳିରେ ଦାଣ୍ଡ ଖରକା ହେବ। ଦାଣ୍ଡ ଖରକା ହେଉଛି, ଆପଣମାନେ ଦେଖିପାରୁଥିବେ। ପୂଜା ତ ସରିଗଲାଣି ଆଉ ଏଇନା ଆମେ ଘରକୁ ପଳେଇ ଆସିବୁ। କେମିତି ଲାଗିଲା ପୂଜାଟି ପ୍ଲିଜ୍।